ବ୍ଲକ ଅନ୍ତର୍ଗତ ପାଳିଆ ପଞ୍ଚାୟତରେ ଜନ୍ମଦିନ ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥିବାର ଦେଖିବାକୁ ମିଳିଛି। ରକ୍ତଦାନ ଏକ ମହାପୁଣ୍ୟ। ରକ୍ତ ବିନା ଯେପରି କୌଣସି ଜୀବନ ହାନି ନ ହେଉ, ଏହି ଲକ୍ଷ୍ୟ ନେଇ ପାଳିଆ ପଞ୍ଚାୟତର ମନୋଜ କୁମାର ପାତ୍ରଙ୍କ ପୁଅ ସୌମ୍ୟଦୀପ ବାପୁନଙ୍କର 16ତମ ଜନ୍ମବାର୍ଷିକୀ ଉପଲକ୍ଷେ ଗତ 10 ତାରିଖ ଶୁକ୍ରବାର ଦିନ ବିରଞ୍ଚି ନାରାୟଣ ଅଭ୍ୟର୍ଥନା ଗୃହରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସ୍ୱେଚ୍ଛାକୃତ ଭାବେ ବହୁ ଯୁବକ ଏଥିରେ ସାମିଲ ହୋଇ ରକ୍ତଦାନ କରିଥିଲେ। ଆରଏସ୍ଏସ୍ର ବିରଞ୍ଚି ନାରାୟଣ ପ୍ରଭାତ ଶାଖା ପାଳିଆର ସଦସ୍ୟମାନେ ସହଭାଗିତା ହୋଇ ରକ୍ତଦାନ କରିଥିଲେ। ପୁଅର ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଆୟୋଜନ ହୋଇଥିବାରୁ ମନୋଜ ପରିବାରର ସ୍ତ୍ରୀ ସସ୍ମିତା ପାତ୍ର, ଭାଇ ସରୋଜ ପାତ୍ର, ନିରୋଜ ପାତ୍ର, ପଙ୍କଜ ପାତ୍ର ଖୁସି ଅନୁଭବ କରିଥିଲେ। ମୁଖ୍ୟ ଅତିଥି ଭାବେ ପାଳିଆବିନ୍ଧା ସରପଞ୍ଚ ଯଶୋଦା ମଲ୍ଲିକ ଫିତା କାଟି ଶିବିର ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଧନେଶ୍ୱର ବିଶ୍ୱାଳ, ପ୍ରଶାନ୍ତ ପଲାଇ, ମାନସ ରଞ୍ଜନ ସାହୁ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରୁ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ କରିସାରିଲା ପରେ ରକ୍ତଦାତାମାନଙ୍କୁ ଟିଫିନ୍, ଫଳ, ଅମୁଲ କୁଲ ଆଦି ପ୍ରଦାନ ସହିତ ବ୍ଲଡ ଡୋନେସନ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରୁ ଏକ ଭ୍ରାମ୍ୟମାଣ ଗାଡ଼ିରେ ମେଡିକାଲ ଟିମ୍ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.